ଗିରଫ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମଦ ଦୁର୍ନୀତି ମାମଲାରେ ବନ୍ଧା ହେଲେ କେଜ୍ରିୱାଲ। ପୂର୍ବରୁ ବନ୍ଧା ହୋଇଥିଲେ ମନୀଷ ସିସୋଦିଆ, ଏବେ ବନ୍ଧା ହେଲେ କେଜ୍ରିୱାଲ। ବନ୍ଧା ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଲଗାତାର ଭାବେ 9 ଥର ସମନ ପରେ ଶେଷରେ ଇଡି ତାଙ୍କ ଘରେ ରେଡ୍ କରିଥିଲା। ଆଉ ଆଜି ଭୋର 3ଟାରେ କେଜ୍ରିୱାଲଙ୍କୁ ଗିରଫ କରିଛି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଆଜି ବିଜେପି ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ ଆମ୍ ଆଦମୀ ପାର୍ଟି। ଦେଶରେ କୋଣ ଅନୁକୋଣରେ ଆପ୍ କର୍ମୀମାନେ ବିଜେପି ବିରୋଧରେ ଆନ୍ଦୋଳନ କରିବେ। ଆଜି ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ କେଜ୍ରିୱାଲଙ୍କୁ ହାଜର କରାଯିବ। ସୂଚନା ଅନୁସାରେ ଗତକାଲି ଇଡି କେଜ୍ରିୱାଲଙ୍କୁ ପଚରା ଉଚରା କରିଥିଲା। ଏହାପରେ କେଜ୍ରିୱାଲଙ୍କ ବୟାନରେ ଗିରଫ କରିଥିଲା ଇଡି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ କହିଥିଲେ ଯେ ଏହି ମାମଲାରେ କେଜ୍ରିୱାଲଙ୍କୁ ଗିରଫ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେବେ ପୂର୍ବରୁ ଏହି ମାମଲାରେ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇଛନ୍ତି। ଏବେ ଆଗକୁ ଇଡି କ'ଣ ପଦକ୍ଷେପ ନେବ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।